ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ହେଉଛି ସାବିତ୍ରୀ ବ୍ରତ। ଚାଲନ୍ତୁ ଦେଖିବା ଘରେ କିଭଳି ସାବିତ୍ରୀ ବ୍ରତ ପାଳନ କରାଯାଉଛି।
ଅଧୋତରି ଅଧୋତରି।
ସାବିତ୍ରୀ ବ୍ରତ କଥା। ଏକ ଦିନେ ଧାର୍ମିକ ସତ୍ୟନିଷ୍ଠ ପଣ୍ଡୁସୁତ ଯୁଧିଷ୍ଠିର ବ୍ରାହ୍ମଣ ବ୍ରହ୍ମାଣ୍ଡକର୍ତ୍ତା ଶ୍ରୀକୃଷ୍ଣଙ୍କୁ ଭକ୍ତି ସହିତ ପଚାରିଲେ, ବ୍ରତର ଆଦିଗୁରୁ ଜଗଦୀଶ, ମୁଁ ଯାହା ପଚାରୁଛି ତାହା ଅନୁଗ୍ରହ କରି ମୋତେ ବୁଝାଇ କୁହନ୍ତୁ। କେଉଁ ବ୍ରତ କଲେ ନାରୀମାନେ ଭାଗ୍ୟବତୀ, ଧନବତୀ, ପତିବ୍ରତା, ବୁଦ୍ଧିମତୀ ହୁଅନ୍ତି ଓ ବିଧବା ନ ହୋଇ ନିଜ ସ୍ୱାମୀ ସାଙ୍ଗରେ ଚିରକାଳ ସୁଖରେ ରୁହନ୍ତି? ସେହି ବ୍ରତ କଥା ମୋତେ କୁହନ୍ତୁ। ଯୁଧିଷ୍ଠିରଙ୍କ ବାକ୍ୟ ଶୁଣି ଶ୍ରୀକୃଷ୍ଣ ଦୟାକରି କହୁଛନ୍ତି, ହେ ଧର୍ମବୀର ଯୁଧିଷ୍ଠିର, ତୁମ୍ଭେ ଯାହା ପଚାରିଲ ତାହା କହୁଅଛି ଶୁଣ। ସଧବା ନାରୀମାନଙ୍କର ଗୋଟିଏ ବ୍ରତ ଅଛି, ତାହାର ନାମ ସାବିତ୍ରୀ ବ୍ରତ। ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷରେ ଯେଉଁ ଅମାବାସ୍ୟା ହୁଏ, ତାହାକୁ ସାବିତ୍ରୀ ଉପବାସ କହନ୍ତି ଓ ସେଦିନ ସାବିତ୍ରୀ ବ୍ରତ ହୁଏ। ସାବିତ୍ରୀ ଉଆସ ତାହାର ନାମ କାହିଁକି ହେଲା ତାହା ମଧ୍ୟ କହୁଅଛି ଶୁଣ। ସତ୍ୟବାନ, ତାଙ୍କର ମାତାଙ୍କ ନାମ ମାଳବିକା। ଦ୍ୟୁମତ୍ସେନ ବର୍ତ୍ତମାନ ଅନ୍ଧ, ରାଜ୍ୟହୀନ ଓ ବନବାସୀ। ତାଙ୍କ ପୁତ୍ର ସତ୍ୟବାନ ଅତ୍ୟନ୍ତ ଗୁଣବାନ, ସୁନ୍ଦର ଯୁବା ପୁରୁଷ। ମାତ୍ର ତାଙ୍କଠାରେ ବ୍ରତକୁ କରି ସେଠାରୁ ଚାଲିଗଲେ। ତାହାପରେ ରାଜା ବିଭାଘରର ସମସ୍ତ ଆୟୋଜନ କରି ବିବାହର ଦିନ ନିରୂପଣ କଲେ। ଶୁଭ ଲଗ୍ନରେ ଆନନ୍ଦରେ ସେହି ସତ୍ୟବାନଙ୍କ ସଙ୍ଗେ ସାବିତ୍ରୀଙ୍କର ବିବାହ ହୋଇଗଲା। ରାଜ୍ୟରେ ଲୋକେ ସମସ୍ତେ ସେହି ବିବାହରେ ଯୋଗ ଦେଇ ଆନନ୍ଦ ଉତ୍ସବରେ ମାତିଲେ। କିଛି ଦିନ ପରେ ସତ୍ୟବାନ ସାବିତ୍ରୀଙ୍କୁ ନେଇ ସେହି ବନ ମଧ୍ୟକୁ ଯିବାକୁ ବାହାରିଲେ ଏବଂ ସାବିତ୍ରୀ ଆନନ୍ଦରେ ପିତାମାତାଙ୍କ ଠାରୁ ଅନୁମତି ଆଣି ଶୁଭ ଲକ୍ଷଣରେ ବନକୁ ଯାତ୍ରା କଲେ। ତପୋବନରେ ଆନନ୍ଦରେ ଶାଶୁ ଶ୍ୱଶୁରଙ୍କ ସେବା କରି ଦିନ କଟାଉଥାନ୍ତି। ଶାଶୁ ଶ୍ୱଶୁର ଆଉ ରହିବି କାହା ପାଖରେ? ମାୟାରେ ପଡ଼ିବାକୁ କାହିଁକି କହୁଛନ୍ତି? ଏହା ଶୁଣି ଯମ କହିଲେ, ଆଉ ଗୋଟିଏ ବର ନେଇ ତୁମ୍ଭେ ଏଠାରୁ ଯାଅ। ସାବିତ୍ରୀ କହିଲେ, ମୋର ଶ୍ୱଶୁର ରାଜ୍ୟହୀନ ହୋଇ ବନରେ ବାସ କରୁଛନ୍ତି, ସେ ରାଜ୍ୟ ପାଆନ୍ତୁ। ଯମ କହିଲେ, ରାଜ୍ୟ ପାଇଲେ ଓ ସୁଖରେ ରହିଲେ। ଏ ବ୍ରତ କଲେ ପତିବ୍ରତା ଓ ସଧବା ହୁଅନ୍ତି। ସାବିତ୍ରୀ ଏହିପରି ସୁଖରେ ରହି ସ୍ୱର୍ଗକୁ ଗଲେ। ସାବିତ୍ରୀ ବ୍ରତ ଶେଷ ହେଲା। ଏ ନାରୀ ବ୍ରତ ଯେ ନାରୀ କରିବ, ସାବିତ୍ରୀ ବ୍ରତ ହେଲା ପୁଣ୍ୟ, ହୁଳହୁଳିରେ ପୂର୍ଣ୍ଣ ହେବ।
ଦେଖନ୍ତୁ, ଦେନା ଦେନା ଖାଇବାକୁ। ଆଜିକାଲି କୋଉଟା ଯାହା ନା ଆଉ। କେତେ ସୁନ୍ଦର। ହଉ, ବୋଲ ଆମର। ହଉ, ଆଉ ଅଧିକ ଖାଇବ।